କରୋନା ଲଢ଼େଇରେ ଓଡ଼ିଶାବାସୀଙ୍କ ମନୋବଳ ବୃଦ୍ଧି ପାଇଁ ଅମିତ ଶାହାଙ୍କ ଭର୍ଚୁଆଲ ରାଲି। କହିଲେ, ପ୍ରଧାନମନ୍ତ୍ରୀଙ୍କ ହାତ ମଜବୁତ କରିଛି ଓଡ଼ିଶା, ଏହାକୁ ବିକଶିତ କରିବା ଆମର ପ୍ରତିଶ୍ରୁତି। ସାମିଲ ହେଲେ ବୁଥସ୍ତରୀୟ ବିଜେପି କର୍ମୀ। ଜମ୍ମୁ ଓ କାଶ୍ମୀର ସୋପିଆନ ଜିଲ୍ଲାରେ ସେନାର ଏନକାଉଣ୍ଟର, 4 ଆତଙ୍କବାଦୀ ସଫା। ପିଞ୍ଜୋରା ଅଞ୍ଚଳରେ ପୋଲିସ ଓ ସୁରକ୍ଷାକର୍ମୀଙ୍କ ଜୋରଦାର ସର୍ଚ୍ଚ ଅପରେସନ। 24 ଘଣ୍ଟାରେ 9 ଆତଙ୍କବାଦୀ ନିପାତ। ଲେଫ୍ଟନାଣ୍ଟ ଜେନେରାଲ ସ୍ତରୀୟ ଆଲୋଚନା ପରେ ସୁଧୁରୁନି ଚୀନ। ଲଦାଖ ଏଲ୍ଏସି ନିକଟରେ ପୁଣି ଚୀନ ହେଲିକପ୍ଟର ଉଡ଼ିଥିବା ସୂଚନା। ଭାରତୀୟ ସେନା ଓ ଗୁଇନ୍ଦା ବିଭାଗ ପକ୍ଷରୁ କଡ଼ା ନଜର। ପୁଣି ସକ୍ରିୟ ରାଜନୀତିରେ ସାମିଲ ହେବେ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ଡି ଦେବେଗୌଡ଼ା। କଂଗ୍ରେସର ସମର୍ଥନ ପରେ ପ୍ରାର୍ଥୀ ଘୋଷଣା କଲା ଜେଡିଏସ୍। ଆସନ୍ତାକାଲି ନାମାଙ୍କନ ଦାଖଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅସୁସ୍ଥ। ଦେହ ଖରାପ ହେବାରୁ ହୋମ୍ ଆଇସୋଲେସନରେ ଅଛନ୍ତି କେଜରିୱାଲ। ଗୋଷ୍ଠୀ ସଂକ୍ରମଣ ସମ୍ପର୍କରେ ଆଲୋଚନା ପାଇଁ ଆସନ୍ତାକାଲି ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ବୈଠକ। ଦେଶରେ ଦ୍ରୁତଗତିରେ ବୃଦ୍ଧି ପାଉଛି କରୋନା ସଂକ୍ରମଣ। 24 ଘଣ୍ଟାରେ 10,000 ଆକ୍ରାନ୍ତ ଚିହ୍ନଟ ସହ ପଜିଟିଭ୍ ସଂଖ୍ୟା 2,56,000 ପାର। କେବଳ ମୁମ୍ବାଇରେ 48,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ସେପଟେ ଧରାବୀରେ ସୁଧୁରୁଛି ସ୍ଥିତି। ଅନଲକ୍ 1 ଗାଇଡଲାଇନ୍ ଅନୁଯାୟୀ ଆଜିଠୁ ଖୋଲିଲା ବିଭିନ୍ନ ଧାର୍ମିକ ଅନୁଷ୍ଠାନ। କରୋନା କଟକଣା ଯୋଗୁଁ କମିଲା ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ହୋଟେଲ, ରେଷ୍ଟୁରାଣ୍ଟ ଓ ସପିଂ ମଲ୍ ଖାଁ ଖାଁ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।